ପରଲୋକରେ ଅଭିଜିତ୍ ମଜୁମଦାର। କଣ୍ଠଶିଳ୍ପୀ ଅଭିଜିତ୍ ମଜୁମଦାରଙ୍କ ପରଲୋକ ହୋଇଯାଇଛି। ଭୁବନେଶ୍ବର ଏମ୍‌ସରେ ଆଖି ବୁଜିଛନ୍ତି ଅଭିଜିତ୍। ଗତକାଲିଠାରୁ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ଥିଲେ। ଶେଷ ଦର୍ଶନ ପରେ ବର୍ତ୍ତମାନ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଅଭିଜିତଙ୍କ ମରଶରୀରକୁ ନିଆଯାଉଛି। ଆଉ କିଛି ସମୟ ପରେ ପୁରୀରେ ତାଙ୍କର ଶେଷକୃତ୍ୟ ହେବ। 2000 ମସିହାରେ ସେ ଓଡ଼ିଆ କଥାଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ସେ ଓଡ଼ିଆ କଥାଚିତ୍ର ସମେତ ଓଡ଼ିଆ ଆଧୁନିକ ଆଲବମ୍, ଭଜନ, ସମ୍ବଲପୁରୀ ଆଲବମ୍, ଓଡ଼ିଆ ଧାରାବାହିକ ଆଦିର ଗୀତ ନିର୍ମାଣ କରିଥାନ୍ତି। 1991 ମସିହାରେ ଅଭିଜିତ୍ ପ୍ରଥମ କରି ସଙ୍ଗୀତ ଜଗତରେ କାର୍ଯ୍ୟ କରିବା ଆରମ୍ଭ କଲେ। ତାଙ୍କ ନିର୍ଦ୍ଦେଶିତ ପ୍ରଥମ ସମ୍ବଲପୁରୀ ଆଲବମ୍ ଥିଲା ଦକ୍ସିଗଲା। ତେବେ ମଜୁମଦାର 1971 ମସିହା ସେପ୍ଟେମ୍ବର 11 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଅଧ୍ୟାପକ ଥିଲେ। ମାତ୍ର 1996 ମସିହାରେ ସଙ୍ଗୀତ କ୍ଷେତ୍ରରେ କାମ କରିବା ପାଇଁ ଚାକିରିରୁ ଇସ୍ତଫା ଦେଇ କଟକ ଯାଇଥିଲେ। ଅଭିଜିତ୍ ମଜୁମଦାର ପ୍ରଥମେ ସମ୍ବଲପୁରୀ ଗୀତରେ କାମ କରିବା ଆରମ୍ଭ କଲେ। ତାପରେ ଓଡ଼ିଆ କଥାଚିତ୍ର ଜଗତରେ କାର୍ଯ୍ୟ କରିବା ଆରମ୍ଭ କଲେ। ସେ ଓଡ଼ିଆ ଚଳଚ୍ଚିତ୍ର, ଆଲବମ୍ ଏବଂ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ପାଇଁ 700ରୁ ଅଧିକ ଗୀତ ନିର୍ମାଣ କରିଛନ୍ତି। କଥାଚିତ୍ର ଏବଂ ଆଲବମ୍ ବ୍ୟତୀତ ଅଭିଜିତ୍ କିଛି କାର୍ଯ୍ୟ ମଧ୍ୟ ଦୂରଦର୍ଶନରେ କରିଛନ୍ତି। ସେ ଏମ୍‌ବିସି ଟିଭିରେ ଅନ୍ତାକ୍ଷରୀ କାର୍ଯ୍ୟକ୍ରମର ଉପସ୍ଥାପକ ତଥା ବିଚାରକ ଭାବରେ କାର୍ଯ୍ୟ କରିଥିଲେ। ତରଙ୍ଗ ଟିଭିରେ Melody Nights with Abhijit Majumdar, Lockdown Antakshari, Band Baaja Baaraat with Abhijit Majumdar ଭଳି କାର୍ଯ୍ୟକ୍ରମର ଉପସ୍ଥାପନା ମଧ୍ୟ କରିଛନ୍ତି। ଅଭିଜିତ୍ ମଜୁମଦାରଙ୍କ ପରଲୋକରେ ବର୍ତ୍ତମାନ ସମସ୍ତେ ମନ ଦୁଃଖ କରିଛନ୍ତି ଏବଂ ଗୋଟେ ଅପୂରଣୀୟ କ୍ଷତି ସଙ୍ଗୀତ ଜଗତ ପ୍ରତି। ଚର୍ଚ୍ଚିତ ଚଳଚ୍ଚିତ୍ର ଏବଂ ସଙ୍ଗୀତର ଲିଷ୍ଟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଯେମିତି ଭାବରେ ଗୋଟେ ଧାରା ଅବ୍ୟାହତ ରହିଥିଲା 1996 ମସିହାରୁ, ତାହା ବିରାମ ପଡ଼ିଯାଇଛି। 96 ମସିହାରୁ ସଙ୍ଗୀତ କ୍ଷେତ୍ରରେ କାମ କରିବା ପାଇଁ ଚାକିରିରୁ ଇସ୍ତଫା ଦେଇ କଟକ ଆସିଲେ ଏବଂ ତାପରେ ସେ କେତେବେଳେ ପଛକୁ ଫେରି ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଥିଲେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାର।